ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ନସି ବିଜନେସ୍ ପାର୍କଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନିୟୋଜନ ଅଧିକାରୀ ନିମାଇଁ ଚରଣ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତିର ପ୍ରଭୂତ ସୁଯୋଗ ରହିଥିବା ବେଳେ ସେଥିପାଇଁ ପରିବର୍ତ୍ତିତ ପରିସ୍ଥିତି ସହିତ ଖାପ ଖୁଆଇ ଯୁବକ ଯୁବତୀମାନେ ନୂତନ ଦକ୍ଷତା ହାସଲ କରିବା ସହ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ ବୋଲି ପିଡି ଶ୍ରୀ ଜେନା କହିଥିଲେ। ବିଭିନ୍ନ କାରଣରୁ ନିଜର ପାଠପଢ଼ା ସମ୍ପୂର୍ଣ୍ଣ କରିନପାରିଥିବା ଯୁବକ ଯୁବତୀମାନଙ୍କୁ ମାଗଣାରେ ଦକ୍ଷତା ଭିତ୍ତିକ ପ୍ରଶିକ୍ଷଣ ଓ ନିଯୁକ୍ତି ପ୍ରଦାନ ଲାଗି ଏହି ମେଳା ମାଧ୍ୟମରେ ଯେଉଁ ପ୍ରୟାସ କରାଯାଉଛି, ତାହାର ଲାଭ ଉଠାଇବା ଲାଗି ସେ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ଯୋଗଦେଇ ନିଯୁକ୍ତି ମେଳାର ଆଭିମୁଖ୍ୟ ଉପରେ ଆଲୋକପାତ କରି ନିଯୁକ୍ତି ମେଳାର ଭାଗ ନେବାକୁ ଆସିଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ସଫଳତା ନିମନ୍ତେ କାମନା କରିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ ମଣିଷ ନିଜେ ବଞ୍ଚି ପରିବାରକୁ ବଞ୍ଚାଇବା ପାଇଁ ଆୟ ପନ୍ଥା ନିହିତ ଆବଶ୍ୟକ, ତେଣୁ ନିଜକୁ ଯେତେ ଉପଯୁକ୍ତ କରିପାରିବେ ସେତିକି ଉପାର୍ଜନକ୍ଷମ ହୋଇପାରିବେ ବୋଲି କହିବା ସହ ଏହି ମେଳାର ଲାଭ ଉଠାଇବାକୁ ଯୁବକ ଯୁବତୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ନିଯୁକ୍ତି ମେଳାରୁ କର୍ମସଂସ୍ଥାନ ପାଇଁ ସଫଳତା ହାସଲ କରିବା ଦୁଇ ଯୁବ ରୋଲ୍ ମଡେଲ ଅଜିତ କୁମାର ପ୍ରଧାନ ଓ ପ୍ରଶାନ୍ତ କୁମାର ବେହେରା ତାଙ୍କ ଅଭିଜ୍ଞତା ବଖାଣିଥିଲେ। ପରେ ତାଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଓ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ସକାଳୁ 10 ଘଟିକାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ନିଯୁକ୍ତି ମେଳାରେ ଜିଲ୍ଲାର 12ଟି ବ୍ଲକର 1127 ଜଣ ଯୁବକ ଯୁବତୀ ସେମାନଙ୍କ ନାମ ପଞ୍ଜୀକରଣ କରିଥିବା ବେଳେ ଓ 437 ଜଣଙ୍କୁ ତାଲିମ ପରେ ନିଯୁକ୍ତି, ଏହିପରି ଭାବେ ମୋଟ 922 ଜଣଙ୍କୁ ମନୋନୀତ କରାଯାଇଥିଲା। ଏହି ନିଯୁକ୍ତି ମେଳାରେ ମୋଟ 19ଟି ପ୍ରତ୍ୟକ୍ଷ ନିଯୁକ୍ତିକାରୀ ସଂସ୍ଥା ଓ 11ଟି ଟ୍ରେନିଂ ପାର୍ଟନର ଅଂଶଗ୍ରହଣ କରିଥିଲେ। ନିଯୁକ୍ତି ମେଳା ଲାଗି ଜିଲ୍ଲାର ସମସ୍ତ ବ୍ଲକ ସମେତ ଅନ୍ୟାନ୍ୟ ଅଞ୍ଚଳରେ ସଚେତନତା ସୃଷ୍ଟି କରାଯାଇଥିଲା। ନିଯୁକ୍ତି ମେଳା ପରିଚାଳନା ଏବଂ ଆଇନ ଶୃଙ୍ଖଳାକୁ ବ୍ୟବସ୍ଥିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଥିଲା। ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗୀୟ ଅଧିକାରୀ ତଥା କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଆମର ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକର ବିଭିନ୍ନ ଜାଗାରୁ ସେମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି ଏବଂ ନିଯୁକ୍ତି ଦାତା ହିସାବରେ ଆମର 30ଟା ମାନେ କମ୍ପାନୀ ଆସିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ଖବର ଅଛି, 500ରୁ ଉର୍ଦ୍ଧ୍ୱ ପିଲା ଆସିଗଲେଣି। ଆମେ ଆଶା କରୁଛୁ ଇଏ 1000 ଖଣ୍ଡେ ପିଲା ଆଜି ଆସିଯିବେ, ସମସ୍ତେ ଆସିବେ ଏବଂ 30ଟି ନିଯୁକ୍ତିଦାତା ଯେଉଁମାନେ ଆସିଛନ୍ତି, ସେମାନେ ତାଙ୍କର ଚୟନ କରିବେ ପିଲାମାନଙ୍କୁ, ତାଙ୍କର ଯୋଗ୍ୟତା ଆଉ ତାଙ୍କର ଦକ୍ଷତା ଦେଖିକି ଚୟନ କରିକି ନେବେ।
ମୁଁ ଜିଲ୍ଲା ନିୟୋଜନ ଅଧିକାରୀ, ବାଲେଶ୍ୱର। ଆଜିର କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ତରଫରୁ ଆମକୁ ଜାନୁଆରୀ ସେକେଣ୍ଡ ୱିକ୍ରେ ଫିକ୍ସ କରିବା ପାଇଁ କୁହାହେଇଥିଲା। ସେହି ଅନୁସାରେ ଆମେ 7 ତାରିଖଟାକୁ ବାଛିଥିଲୁ। କଲେକ୍ଟରଙ୍କର ଅନୁମୋଦନ କ୍ରମେ ଆଜି ଆମେ ମେଳାଟାକୁ କରିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରିଥିଲୁ। ପିଲା ଆମେ 16,000 ପିଲା ପାଖକୁ ହ୍ୱାଟ୍ସଅପ୍ ମେସେଜ ଦେଇଥିଲୁ, ପେପରରେ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ ତଥା ଲିଫଲେଟ୍ ବାଣ୍ଟିଥିଲୁ। ପ୍ରତ୍ୟେକ ବ୍ଲକରେ PRI ମେମ୍ବରମାନଙ୍କ ମାଧ୍ୟମରେ ମଧ୍ୟ ବାଣ୍ଟିଥିଲୁ, ବ୍ଲକରେ ସବୁ ଦେଇଥିଲୁ। ତେଣୁ ଆମେ ଆଶା କରୁଛୁ 1000ରୁ ଉର୍ଦ୍ଧ୍ୱ ପିଲା ଆସିବେ। ବର୍ତ୍ତମାନ ତ ମୁଁ ଆଉ ଗଣି ପାରୁନି, ଆପଣମାନେ ବି ଜାଣିପାରୁଥିବେ କେତେ ପିଲା ଅଛନ୍ତି। ହଲ୍ରୁ ଯାହା ଆସିଛନ୍ତି, ଆହୁରି ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ପିଲା ଆସୁଛନ୍ତି। ଶୀତ ଦିନ, ଲେଟ୍ ହେଉଛି, ଆସ୍ତେ ଆସ୍ତେ ପିଲା ମାଡ଼ୁଛନ୍ତି। ଆମର ଏ କାର୍ଯ୍ୟକ୍ରମ ତ 4:30 ପର୍ଯ୍ୟନ୍ତ ଚାଲିବ। ଆମେ ସଫଳତା ପିଲାମାନଙ୍କ ଉପରେ ନିର୍ଭର କରେ। ଆମେ ପିଲାମାନଙ୍କୁ ବିଭିନ୍ନ ସ୍କୋପ୍ ଦେଉଛୁ। 30 ଜଣ ଆସିଛନ୍ତି PI employer ମିଶିକି। ତେଣୁ ପିଲାମାନେ କେତେ ତା ଭିତରୁ ୟୁଟିଲାଇଜ୍ କରିବେ, ସେଇଟା ପିଲାମାନଙ୍କ ଉପରେ ନିର୍ଭର କରୁଛି। ଆମେ ପାରୁପ୍ରାଣ ଚେଷ୍ଟା କରୁଛୁ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ। ବିଭିନ୍ନ କମ୍ପାନୀକି ଡକିଛୁ ଏବଂ କାଲି ରାତି 12ଟାରେ ମଧ୍ୟ କମ୍ପାନୀ ଆସି ପହଞ୍ଚିଛନ୍ତି ଆମର। ମୁଁ ଅବଶ୍ୟ ଯାଇପାରିଲି ନାହିଁ। ସିପିଏଡ଼ର ଜଣେ ବନ୍ଧୁ, ତାଙ୍କୁ ଅନୁରୋଧ କଲି ସାଇବାବୁ ଯେ ସିଏ ଯାଇକି ରାତି 2ଟା 15ର ଷ୍ଟେସନରୁ ତାଙ୍କୁ ମଧ୍ୟ ଆଣିକି ଗୋଟେ ଗେଷ୍ଟ ହାଉସ୍ରେ ରଖିଲୁ। ସିପିଏଡ଼ ଗେଷ୍ଟ ହାଉସ୍ ଆମେ ରିଜର୍ଭେସନ୍ ରଖିଥିଲୁ, ସେଠି ସେ ରହିଲେ। ଆମେ ଚେଷ୍ଟା କରୁଛୁ।
ମୁଁ ହେଉଛି ଅଜିତ କୁମାର ପ୍ରଧାନ, ଏଇ ନୀଳଗିରିର ପିଲା। ନିଯୁକ୍ତି ମେଳା ଏକ ବହୁତ ଭଲ ସୁଯୋଗ ସମସ୍ତଙ୍କ ମାନଙ୍କ ପାଇଁ, ଯେଉଁମାନେ ଘରେ ମାନେ ପାଠ ପଢ଼ି ସାରି ବୁଲୁଛନ୍ତି। ଏବଂ ଏ ବାଲେଶ୍ୱର ଜିଲ୍ଲାର ଏଇ ଯେଉଁ ନିଯୁକ୍ତି ମେଳାଟା, ଏଇଟା ସମସ୍ତଙ୍କୁ ଉପଲବ୍ଧ ଏବଂ ସମସ୍ତେ ୟାକୁ ଫାଇଦା ଉଠାଇ ପାରିବେ ୟାର। ଆଉ ମୁଁ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ମୁଁ ବି ଏଇ ନିଯୁକ୍ତି ମେଳାରୁ ହିଁ ଆଜି ଆସି ଏତେ ବଡ଼ ସ୍ଥାନରେ ପହଞ୍ଚି ପାରିଛି। ଯେଉଁ ପିଲା, ମୁଁ ଆଜ୍ଞା ମୋ କଥା କହୁଛି, ମୁଁ ଏଇ ଗୋଟେ ଆଦିବାସୀ ଏରିଆର ପିଲା, ନୀଳଗିରିର ପିଲା। ମୁଁ ବି ଘରେ ଏମିତି ବୁଲୁଥିଲି, କିଛି କାମଧନ୍ଦା ମୋ ପାଖରେ ନଥିଲା। କିନ୍ତୁ ଆଜି ଏଇ ନିଯୁକ୍ତି ମେଳା ତରଫରୁ ଆସି ମୁଁ ଏଇ ବାଲେଶ୍ୱର ସିପେଟରେ ପାଠ ପଢ଼ି ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଭଲ ଦୁଇ ପଇସା ଇନକମ୍ କରୁଛି, ଘର ବି ଚଳାଉଛି। ତ ମୁଁ ବି ସମସ୍ତଙ୍କୁ ଆହ୍ୱାନ ଦେଉଛି କି ସମସ୍ତେ ଆସନ୍ତୁ ଏଇ ନିଯୁକ୍ତି ମେଳାକୁ ଏବଂ ନିଜର ସକ୍ସେସକୁ ଆଚିଭ୍ କରନ୍ତୁ।
ମୋ ନାଁ ଶୁଭଶ୍ରୀ ଦାସ, ଏଠି ବାଲେଶ୍ୱରରେ ରେସିଡେଣ୍ଟ। ତ ଆମେ ଆସିଛୁ ଏମ୍ପ୍ଲୟମେଣ୍ଟ ଏଇଠି ହେବା ପାଇଁ। ଉଦ୍ଦେଶ୍ୟ ଇଣ୍ଡିପେଣ୍ଡେଣ୍ଟ। ଆମେ ସବୁ ସମସ୍ତେ ତ ଆଜିକା ଯୁଗରେ ଚାହାନ୍ତି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। ତ ଆମେ ଆସିଛୁ କିଛି ଜବ୍ ଆସିଛୁ, ନିଜ ବାୟୋଡାଟା ଦେଇକି ନିଜ ଅନୁସାରେ, ନିଜ କ୍ୱାଲିଫିକେସନ୍ ଅନୁସାରେ ଗୋଟେ ଜବ୍ ପାଇବା ପାଇଁ। ଆଉ
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।